ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଆଜି ହେଉଛି ବୁଧବାର, ସେପ୍ଟେମ୍ବର 9 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର 1, ଚାଇନାରେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଚୀନ ଦେଲା ଏମିତି ନିର୍ଦ୍ଦେଶ। ଚାଇନା କୋଭିଡ-19 ମହାମାରୀ ଯୋଗୁଁ ନିଜ ଘରେ ଫସି ରହିଥିବା ହଜାର ହଜାର ଭାରତୀୟ ବିଦ୍ୟାର୍ଥୀଙ୍କୁ ନିଜ ନିଜ କଲେଜ ସହିତ ଜଡ଼ିତ ରହି ଅନଲାଇନ୍ ପାଠ୍ୟକ୍ରମ ଜରିଆରେ ନିଜ ଏକାଡେମିକ୍ ପ୍ରୋଗ୍ରେସରେ ସୁରକ୍ଷା ପାଇଁ ନିର୍ଦ୍ଦେଶ ପାଳନ କରିବାକୁ କହିଛି। କହି ରଖିଛୁ, ବିଦେଶୀ ବିଦ୍ୟାର୍ଥୀଙ୍କ ଏଣ୍ଟ୍ରିରେ ଚାଇନା ରୋକ ଲଗାଇ ଦେଇଛି। ଗତ ବର୍ଷର ଡାଟା ଅନୁସାରେ ପ୍ରାୟ 23,000 ଭାରତୀୟଙ୍କ ବିଦ୍ୟାର୍ଥୀ ଚୀନର ବିଶ୍ୱବିଦ୍ୟାଳୟ ଏବଂ କଲେଜର ଅଲଗା ଅଲଗା ପାଠ୍ୟକ୍ରମରେ ପଢ଼ୁଥିଲେ, ଯେଉଁଥିରେ 21,000ରୁ ଅଧିକ କେବଳ MBA ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଜାନୁଆରୀରେ ନୂଆବର୍ଷ ଛୁଟିରେ ଭାରତ ଆସିଥିଲେ ଏବଂ ସେହି ସମୟରେ ଚୀନର ମହାମାରୀ ବ୍ୟାପିଥିଲା, ଯାହା ପରେ ଆନ୍ତର୍ଜାତୀୟ ଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ନମ୍ବର 2, ନିଜର କର୍ମଚାରୀଙ୍କୁ ଗୁଗୁଲର ବଡ଼ ଉପହାର, ସପ୍ତାହକୁ ମିଳିବ 3 ଦିନ ଛୁଟି। କରୋନା ଭାଇରସ କାରଣରୁ ୱାର୍କ ଫ୍ରମ୍ ହୋମ୍ ଏବେ ବଢ଼ିବାରେ ଲାଗିଛି। ବିଶେଷ କରି IT company ନିଜର କର୍ମଚାରୀଙ୍କୁ ଘରୁ କାମ କରିବାକୁ କହିଛନ୍ତି। ୱାର୍କ ଫ୍ରମ୍ ହୋମ୍ କେବଳ କର୍ମଚାରୀଙ୍କୁ ଅଫିସ ତୁଳନାରେ ଅଧିକ କାମ ଚାପ ରହୁଛି। ଏବେ ଏହାକୁ ଦୃଷ୍ଟିରେ ରଖି ଟେକ୍ କମ୍ପାନୀ ଗୁଗୁଲ ନେଇଛି ବଡ଼ ନିଷ୍ପତ୍ତି। ତାହା ହେଲା, ଗୁଗୁଲ ଏବେ ନିଜର କର୍ମଚାରୀଙ୍କୁ ସପ୍ତାହରେ 3 ଦିନ ସାପ୍ତାହିକ ଛୁଟି ଦେବାର ଘୋଷଣା କରିଛି। ନମ୍ବର 3, ଚଳିତ ବର୍ଷ 14,000 ନୂତନ ଚାକିରି ଦେବ SBI। ଜାଣନ୍ତୁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କର କ'ଣ ରହିଛି ଯୋଜନା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଚଳିତ ବର୍ଷ 14,000 ନୂତନ ନିଯୁକ୍ତି ପ୍ରଦାନ କରିବାର ଯୋଜନା ରହିଛି। SBIରେ ନିଯୁକ୍ତି ଖବର ସେହି ସମୟରେ ଆସିଛି, ଯେତେବେଳେ ବ୍ୟାଙ୍କ ଦ୍ୱାରା ସ୍ୱେଚ୍ଛାକୃତ ଅବସର ବା VRS ଯୋଜନା ଏବେ ଚର୍ଚ୍ଚାରେ ରହିଛି। କୁହାଯାଇଛି ଯେ SBIର VRS ଯୋଜନା ପରିସରରେ 30,190 କର୍ମଚାରୀ ଆସିପାରନ୍ତି। କିନ୍ତୁ ସୋମବାର SBI ପକ୍ଷରୁ କୁହାଯାଇଛି ଯେ ନିଜର କାମର ପରିସରକୁ ବଢ଼ାଉଛି, ଯେଉଁଥିପାଇଁ ତାକୁ କର୍ମଚାରୀର ଆବଶ୍ୟକତା ରହିଛି। ନମ୍ବର 4, ଓଡ଼ିଶାରୁ ପୁଣି ଚାଲୁ ହେଉ ଶ୍ରମିକ ସ୍ପେଶାଲ ଟ୍ରେନ୍, ରେଳମନ୍ତ୍ରୀଙ୍କ ପତ୍ର ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ରାଜ୍ୟକୁ ପୁଣି ଥରେ ସ୍ପେଶାଲ ଟ୍ରେନ୍ ଚଳାଚଳ କରାଇବାକୁ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପତ୍ର ଲେଖିଲେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ମହାମାରୀ ଆରମ୍ଭ ସମୟରେ ହୋଇଥିବା ଲକଡାଉନରେ ବିଭିନ୍ନ ରାଜ୍ୟରେ ରହିଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟରେ ପହଞ୍ଚାଇବା ପାଇଁ ପ୍ରଥମରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଶୁଭାରମ୍ଭ କରାଯାଇଥିଲା ରେଳ ବିଭାଗ। ଶେଷଥର ପାଇଁ ଜୁଲାଇ 9ରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଗଢ଼ାଯାଇଥିଲା। ଏବେ ଏହି ସମୟରେ ବହୁ ସଂଖ୍ୟକ ଶ୍ରମିକ ପ୍ରବାସରୁ ଓଡ଼ିଶାକୁ ଫେରୁଥିଲେ। ଏବେ ଜୀବନ ଜୀବିକା ପାଇଁ ପୁଣି ଥରେ ସେମାନେ ଫେରିବାକୁ ଚାହୁଁଥିବାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 5, କରୋନାରୁ ସୁସ୍ଥଙ୍କ ସଂଖ୍ୟା 1 ଲକ୍ଷ ଟପିବା ପରେ ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଜି ସୁସ୍ଥ ହୋଇଥିବା କରୋନା ରୋଗୀଙ୍କ ସଂଖ୍ୟା 1 ଲକ୍ଷ ଟପିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କୋଭିଡ ଯୋଦ୍ଧାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଗତକାଲି ସୁସ୍ଥ ସଂଖ୍ୟା 99,389 ଥିବା ବେଳେ ଆଜି ଏହି ସଂଖ୍ୟା 1 ଲକ୍ଷ ଟପିଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାପଡ଼ିଛି। ନମ୍ବର 6, ଜଣାଶୁଣା ତେଲୁଗୁ ଅଭିନେତା ଜୟପ୍ରକାଶ ରେଡ୍ଡିଙ୍କ ପରଲୋକ। ଜଣାଶୁଣା ତେଲୁଗୁ ଅଭିନେତା ଜୟପ୍ରକାଶ ରେଡ୍ଡିଙ୍କ ମଙ୍ଗଳବାର ପରଲୋକ ଘଟିଛି। 75 ବର୍ଷୀୟ ଜୟପ୍ରକାଶ ଆନ୍ଧ୍ରପ୍ରଦେଶର ଗୁଙ୍ଗୁରରେ ଥିବା ତାଙ୍କ ବାସଭବନରେ ହୃଦଘାତରେ ଶିକାର ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। ନମ୍ବର 7, ରାଜ୍ୟସଭା ଉପସଭାପତି ନିର୍ବାଚନ, ଏକଜୁଟ ହେଲେ ବିରୋଧୀ, ମିଳିତ ପ୍ରାର୍ଥୀ ଆଣିବାକୁ ପ୍ରସ୍ତୁତି। ମୌସୁମୀ ଅଧିବେଶନ ପ୍ରଥମ ଦିନରେ ହେବାକୁ ଥିବା ରାଜ୍ୟସଭା ଉପସଭାପତି ପଦ ପାଇଁ ନିର୍ବାଚନକୁ ନେଇ ବିରୋଧୀ ଦଳ ଏକଜୁଟ ହୋଇଥିବାର ଦେଖିବାକୁ ମିଳିଛି। ରାଜନୈତିକ ବିଶେଷଜ୍ଞ ମତରେ ବିରୋଧୀ ଏହି ନିର୍ବାଚନରେ ମିଳିତ ପ୍ରାର୍ଥୀଙ୍କୁ ଆଣିବାକୁ ନିଷ୍ପତ୍ତି ନେଇଛି। କଂଗ୍ରେସର ଜଣେ ନେତାଙ୍କର କହିବା ଅନୁସାରେ ଏହି ନିଷ୍ପତ୍ତି ମଙ୍ଗଳବାର ଆୟୋଜିତ ହୋଇଥିଲା କଂଗ୍ରେସର ବୈଠକରେ ନିଆଯାଇଥିଲା। ନମ୍ବର 8, PM କିଷାନ ସମ୍ମାନ ନିଧି ଯୋଜନା, ଏଭଳି କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ 6000 ଟଙ୍କା।
ମୋଦି ସରକାରଙ୍କ ସବୁଠାରୁ ବଡ଼ କୃଷକ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20 ମାସ ପୂରା ହୋଇଯାଇଛି। ଏହି ଅବଧିରେ ବନାମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଧାର ସିଡିଂ ନମ୍ବର ହୋଇଥିବାରୁ 46 ଲକ୍ଷରୁ ଅଧିକ ଲୋକଙ୍କ ପେମେଣ୍ଟ ଫେଲ୍ ହୋଇଯାଇଛି। ପ୍ରଥମ କିସ୍ତିରେ ସର୍ବାଧିକ ସଂଖ୍ୟା ଲୋକଙ୍କ ପେମେଣ୍ଟ ଫେଲ୍ ହୋଇଯାଇଥିଲା। ଏହାପରେ ସଚେତନତା ବୃଦ୍ଧି ହେତୁ ଏହିସବୁ ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। ନମ୍ବର 9, ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅକ୍ସିଜେନ୍ ଯାଞ୍ଚ ଆରମ୍ଭ। ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅକ୍ସିଜେନ୍ ସ୍ତର ଯାଞ୍ଚ ପାଇଁ ମଙ୍ଗଳବାରଠାରୁ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି। ଜିଲ୍ଲାର ସମସ୍ତ ଘରକୁ ଟିମ୍ ଯାଇ ପରିବାର ସମସ୍ତ ସଦସ୍ୟଙ୍କ ଅକ୍ସିଜେନ୍ ସ୍ତର କ'ଣ ଅଛି ତାହା ଯାଞ୍ଚ କରୁଛନ୍ତି। ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା ଲକ୍ଷଣ ଥିବା ବ୍ୟକ୍ତିଙ୍କ ଶୀଘ୍ର ଚିହ୍ନଟ ସହ ଠିକ୍ ସମୟରେ ଚିକିତ୍ସା କରାଯାଇପାରିବ। ଏଥିସହ ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗୀଙ୍କୁ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ରହିଛି। ବିଶେଷ କରି ଏହି ଯାଞ୍ଚ ଦ୍ୱାରା ଗର୍ଭବତୀ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ରୋଗରେ ପୀଡ଼ିତଙ୍କ ସୁବିଧା ହୋଇପାରିବ ବୋଲି କୁହାଯାଇଛି। ନମ୍ବର 10, ଚୀନ କମ୍ପାନୀର କର୍ମଚାରୀ ନେଉଛନ୍ତି ସିନୋଭାକ୍ ଟିକା। ଚୀନର ଭେଷଜ କମ୍ପାନୀ ସିନୋଭାକ୍ ବାୟୋଟେକ୍ ଦ୍ୱାରା ବିକଶିତ ଏକ କୋଭିଡ ଟିକାର ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ଦୈନିକ ପରୀକ୍ଷଣ ସରିନଥିଲେ ହେଁ ସରକାରଙ୍କ ଅନୁମତି କ୍ରମେ ଉକ୍ତ କମ୍ପାନୀର କର୍ମଚାରୀ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ଏହି ଟିକା ଦିଆଯାଇଛି। ସୂଚନା ଥାଉ, କରୋନା ଭାଇରସ ନାମକ ଉକ୍ତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ଦୈନିକ ପରୀକ୍ଷଣ ଗତ ଜୁଲାଇରେ ହିଁ ସମ୍ପୂର୍ଣ୍ଣ ହୋଇଛି ଏବଂ ଅଧୁନା ଏହାର ଚୂଡ଼ାନ୍ତ ପରୀକ୍ଷା ବ୍ରାଜିଲ ଏବଂ ଇଣ୍ଡୋନେସିଆରେ ଜାରି ରହିଛି। ତେବେ ସଙ୍କଟଜନକ ସ୍ଥିତିରେ ଗୁରୁତର କୋଭିଡ-19 ରୋଗୀଙ୍କଠାରେ ଏହାର ଜରୁରୀକାଳୀନ ପ୍ରୟୋଗ କରିବାକୁ ଚୀନ ସରକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଅନୁମତି ଦେଇଥିଲେ। ତେବେ ସିନୋଭାକ୍ କମ୍ପାନୀର 90% କର୍ମଚାରୀ ଏବଂ ସେମାନଙ୍କ ପରିବାର ଉକ୍ତ ଟିକା ଗ୍ରହଣ କରାଯାଇଥିଲା ବୋଲି ଜଣାପଡ଼ିଛି। ଏ ପରିପ୍ରେକ୍ଷୀରେ ପ୍ରାୟ 2000ରୁ 3000 କର୍ମଚାରୀ ଏବଂ ସେମାନଙ୍କ ପରିବାର ସ୍ୱେଚ୍ଛାକୃତ ଭାବେ ଉକ୍ତ ଟିକା ନେଇଥିବାର କମ୍ପାନୀ ସିଇଓ ସୂଚନା ଦେଇଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।